ସକାଳର ପହିଲି ଫୁଲକୁ ପ୍ରଜାପତି ଛୁଇଁଲା ପରି ମୋ ଜୀବନର ପହିଲି 16 ବେଶ୍ ରୋମାଞ୍ଚକ ଥିଲା। ପ୍ରେମର ପରିଭାଷା ନ ଜାଣି ପ୍ରେମରେ ପଡ଼ିବା, ବିନା ବର୍ଷାରେ ଛତା ଧରି ତା ଘର ପଟେ କଣେଇ ଚାହିଁ ଚାଲିଯିବା ବେଶ୍ ମଧୁର ଥିଲା। ଆଉ ବେଳେବେଳେ ତା ଆଖିର ବାଙ୍କ ଚାହାଣି ଆଉ ତା ଓଠର ମୁରୁକି ହସ ମୋତେ ସ୍ୱପ୍ନ ରାଇଜରେ ହଜେଇ ଦେଉଥିଲା। ନିତିଦିନ ତା କଥା ଭାବିବାକୁ ବାଧ୍ୟ କରୁଥିଲା। ଆଉ ମନ କହୁଥିଲା ସତେ ଯେମିତି ତା ବିନା ମୋ କାହାଣୀ ଅଧା। 16 ବୟସର ଚଞ୍ଚଳିଆ ମନକୁ ମୁଁ ଆଉ ବାଧା ଦେଇ ରଖିପାରିଲିନି। ମୋ ପ୍ରେମର ନିବେଦନ କଲି, କିନ୍ତୁ ପହିଲି ଫୁଲଟା ଉତ୍ତପ୍ତ ତାପରେ ମଉଳିଲା ପରି ମଉଳିଗଲା। ଫୁଲେଇ ଫୁଲଟା ମୋ ପ୍ରେମକୁ ତାର ରାଗରେ ଜଳେଇଦେଲା। ଠିକ୍ ସେଇଦିନଠାରୁ ମଉଳା ପ୍ରେମିକ ସାଜି ତାର ପୁରୁଣା ସ୍ମୃତିକୁ ଛାତିରେ ଚାପି ମୋର ବାକି ଦିନ ଗୁଡ଼ିକ ବିତିଗଲା।